ଆଗକୁ ବହୁତ ସମସ୍ୟା ଅଛି, ବର୍ତ୍ତମାନରୁ ସଚେତନ ନହେଲେ ହୁଏତ ବିପଦରେ ପଡ଼ିବାର ଅଛି ବୋଲି ଲୋକଙ୍କୁ ସଚେତନ କରାଇଛନ୍ତି ଆରସିଡିସି ଅନୁଷ୍ଠା ଏବଂ ଚଲୋ ସଂସ୍ଥା। ଏହି ସଭାରେ ଆରସିଡିସିର ବରିଷ୍ଠ କର୍ମୀ ହେମନ୍ତ କୁମାର ନାୟକ, ବୋଡେନ ବ୍ଲକର ଚଲୋ ପ୍ରକଳ୍ପର କର୍ମୀ ଲେଖାରାମ କର୍ଣ୍ଣ ଏବଂ ପଦ୍ମନ ଦଣ୍ଡସେନା ଏହି ସଭାକୁ ପରିଚାଳନା କରିଥିଲେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଜାମ୍ବାହାଲି ଗାଁ ଦିନିକିଆ କର୍ମଶାଳା ଅନୁଷ୍ଠିତରେ ଉପସ୍ଥିତ ଥିଲେ ଏହି ବୋଡେନ ସିଏଚସିର ମୁଖ୍ୟ ଚିକିତ୍ସା ଅଧିକାରୀ ଆଶୁତୋଷ ପଟ୍ଟନାୟକ ପାନୀୟ ଜଳ ଓ ତାର ନିରାକରଣ ତଥା ସ୍ୱାସ୍ଥ୍ୟ ସଚେତନତା ଉପରେ ବୁଝାଇଥିଲେ। ବିପିଏନ୍ ସିଏଚସି ବୋଡେନର ଅକ୍ଷୟ ମିଶ୍ର ଗାଁ କଲ୍ୟାଣ ସମିତି କାର୍ଯ୍ୟ ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ। ବୋଡେନ ବ୍ଲକର ସିଡିପିଓ ସବିତା ଲର୍କା ଶିଶୁ ସ୍ୱାସ୍ଥ୍ୟ, ଗର୍ଭବତୀ ମାମାନଙ୍କ ସେବା ତଥା ମା ଓ ଶିଶୁଙ୍କ ପ୍ରତି ଦାୟିତ୍ୱରେ ଧ୍ୟାନ ଆକର୍ଷଣ କରିଥିଲେ। ରାହୁଲ କୁମାର ସୁମନ୍ତ, ଆରସିଡିସିର ପ୍ରୋଗ୍ରାମ ଅଫିସର ହେମନ୍ତ କୁମାର ନାୟକ ତାଙ୍କ ବକ୍ତବ୍ୟରେ ଆଗାମୀ ଦିନରେ ହେଉଥିବା ଜଳ ସମସ୍ୟା ଓ ବିଶୁଦ୍ଧ ଜଳ ଉପରେ ବୁଝାଇଥିଲେ। ଶେଷରେ ପଦ୍ମନ ଦଣ୍ଡସେନା ପାଞ୍ଚଟି ଗ୍ରାମରୁ ଆସୁଥିବା ଜଳବନ୍ଧୁ କମିଟିର ତଥା ଶିକ୍ଷକମାନଙ୍କୁ ଧନ୍ୟବାଦ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।